ବିଦେଶରେ ପୁଣି ଗଲା ଭାରତୀୟଙ୍କ ଜୀବନ। ଲଣ୍ଡନରେ ମାର୍ଚ୍ଚ 19ରେ 33 ବର୍ଷୀୟ ଭାରତୀୟ ଛାତ୍ରୀ ଚେସ୍ତା କୋଚରଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସାଇକେଲ ଚଳାଇ କଲେଜ ଯାଉଥିବା ସମୟରେ ସେ ଟ୍ରକ୍ ଧକ୍କାରେ ଭାରତୀୟ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପିଏଚ୍ଡି କରୁଥିଲେ ଚେସ୍ତା। ସେଲ୍ୟୁଲାର ଅପରେଟର୍ସ ଆସୋସିଏଟ୍ ଅଫ୍ ଇଣ୍ଡିଆର ମହାନିର୍ଦ୍ଦେଶକ ଡକ୍ଟର ଏସ୍ପି କୋଚରଙ୍କ ଝିଅ ଥିଲେ ଚେସ୍ତା। ତେବେ ନୀତି ଆୟୋଗର କିଛିଦିନ ପାଇଁ ଟ୍ରେନି ଭାବେ ମଧ୍ୟ ସେ କାମ କରିଥିଲେ। ବିଦେଶରେ ପୁଣି ଗଲା ଭାରତୀୟଙ୍କ ଜୀବନ। ଲଣ୍ଡନରେ ମାର୍ଚ୍ଚ 19ରେ 33 ବର୍ଷୀୟ ଭାରତୀୟ ଛାତ୍ରୀ ଚେସ୍ତା କୋଚରଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସାଇକେଲ ଚଳାଇ କଲେଜ ଯାଉଥିବା ସମୟରେ ସେ ଟ୍ରକ୍ ଧକ୍କାରେ ଭାରତୀୟ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପିଏଚ୍ଡି କରୁଥିଲେ ଚେସ୍ତା। ସେଲ୍ୟୁଲାର ଅପରେଟର୍ସ ଆସୋସିଏଟ୍ ଅଫ୍ ଇଣ୍ଡିଆର ମହାନିର୍ଦ୍ଦେଶକ ଡକ୍ଟର ଏସ୍ପି କୋଚରଙ୍କ ଝିଅ ଥିଲେ ଚେସ୍ତା। ତେବେ ନୀତି ଆୟୋଗର କିଛିଦିନ ପାଇଁ ଟ୍ରେନି ଭାବେ ମଧ୍ୟ ସେ କାମ କରିଥିଲେ।